ପ୍ରାର୍ଥୀ ତାଲିକା ଘୋଷିତ। ପୁଣି ଥରେ ବାଲେଶ୍ୱର ଲୋକସଭା ପାଇଁ ଲଢ଼ିବେ ରବୀନ୍ଦ୍ର କୁମାର ଜେନା। ଉଦ୍ଘାଟିତ ହେଲା ବାବା ଭୁଜାଖିଆ ପୀରଙ୍କ 75ତମ ବାର୍ଷିକ ଉର୍ସ ଉତ୍ସବ। ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକେ ଆସ୍ଥାନରେ ଚଢ଼ାଇଲେ ଚାଦର। ଅନୁଷ୍ଠିତ ହେଲା ଆଇଏନଟିୟୁସି ବାଲେଶ୍ୱର ଶାଖାର ବାର୍ଷିକ ଉତ୍ସବ। ନବନିର୍ବାଚିତ ରାଷ୍ଟ୍ରୀୟ ସମ୍ପାଦକଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ଅବକାରୀ ମୋବାଇଲ ସ୍କ୍ୱାଡ ପକ୍ଷରୁ ଚଢ଼ଉ, 2.5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ସେଲ୍ଫି ଉଠାଇବାକୁ ନେଇ ଗଣ୍ଡଗୋଳ, ଉଭୟ ଗୋଷ୍ଠୀର ମହିଳା ପହଞ୍ଚିଲେ ଥାନାରେ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଚଳିତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ଲୋକସଭା ଆସନ ସମେତ ଜିଲ୍ଲାର ତିନିଗୋଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହି ନିର୍ବାଚନରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ପୁଣି ଥରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଦଳର ନିଷ୍ପତ୍ତିକୁ ନେଇ ବିଜେଡି କର୍ମୀ ମହଲରେ ବେଶ୍ ଉତ୍ସାହ ଉଦ୍ଦୀପନା ଲକ୍ଷ୍ୟ କରାଯାଇଛି। 2014 ମସିହା ନିର୍ବାଚନରେ ଶ୍ରୀ ଜେନା ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେ ମୋଟ 41.33% ମତ ପାଇ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ନିର୍ବାଚନ ମଣ୍ଡଳୀରୁ ସେ 4,33,768 ଖଣ୍ଡ ଭୋଟ ପାଇ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ 1,41,825 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ତେବେ 2019 ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ 33% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ସ୍ଥାନିତ ନିମନ୍ତେ ନିଷ୍ପତ୍ତି ନେବା ପରେ ବାଲେଶ୍ୱର ଲୋକସଭା ଆସନ ସଂରକ୍ଷଣ ନିମନ୍ତେ ଏକ ପ୍ରକାର ସ୍ଥିର କରାଯାଇଥିଲା। ଏହାକୁ ନେଇ ସାଂସଦଙ୍କ ସହଧର୍ମିଣୀ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ପ୍ରାର୍ଥୀ ହେବା ପ୍ରସଙ୍ଗରେ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଜିଲ୍ଲାରେ ନିର୍ବାଚନୀ ମାହୋଲ, ଅନ୍ୟ ଦଳର ପ୍ରାର୍ଥୀ ଘୋଷଣା ଏବଂ ଦଳୀୟ କର୍ମୀ ଓ ସମର୍ଥକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଦଳୀୟ ସୁପ୍ରିମୋ ଶେଷରେ ରବୀନ୍ଦ୍ରଙ୍କୁ ପୁଣି ଥରେ ପ୍ରାର୍ଥୀ କରିବାକୁ ବାଧ୍ୟ ହୋଇଛନ୍ତି। ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ପରେ ଜିଲ୍ଲାର ବିଜେଡି କର୍ମୀ ଓ ସମର୍ଥକଙ୍କ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଏକାଧିକ ଆଶାୟୀଙ୍କୁ ନେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିଥିବା ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ରେମୁଣା ବିଧାନସଭା ଆସନ ପାଇଁ ବିଶିଷ୍ଟ ବ୍ୟବସାୟୀ ତଥା ଯୁବ ସମାଜସେବୀ ସୁଧାଂଶୁ ଶେଖର ପରିଡ଼ା ବିଜେଡିର ଟିକେଟ୍ ହାତେଇବାରେ ସକ୍ଷମ ହୋଇଛନ୍ତି। 2009 ମସିହା ତୁଳନାରେ 9 ପ୍ରତିଶତରୁ କମ୍, ଅର୍ଥାତ୍ 38.35% ଭୋଟ ପାଇ ବିଜେଡି ପ୍ରାର୍ଥୀ ସୁଦର୍ଶନ ଜେନା ଗତ ନିର୍ବାଚନରେ ପରାଜୟ ବରଣ କରିଥିଲେ। ସୁଦର୍ଶନ ଟିକେଟ୍ ପାଇଁ ଦାବିଦାର ଥିଲେ ମଧ୍ୟ ଦଳ ସୁଧାଂଶୁଙ୍କ ଉପରେ ବାଜି ଲଗାଇବାକୁ ନିଷ୍ପତ୍ତି ନେଇଛି। ସେହିପରି ଏକମାତ୍ର ବିକଳ୍ପ ଭାବେ ଭୋଗରାଇ ଆସନ ପାଇଁ ମନ୍ତ୍ରୀ ଅନନ୍ତ ଦାସ ଓ ସିମୁଳିଆ ପାଇଁ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ ସହ ସେମାନଙ୍କୁ ଟିକଟ ପ୍ରଦାନ କରାଯାଇଛି। ମାତ୍ର ଜଳେଶ୍ୱର, ବସ୍ତା, ନୀଳଗିରି, ବାଲେଶ୍ୱର ସଦର ଓ ସୋର ବିଧାନସଭା ଆସନ ନିମନ୍ତେ ପ୍ରାର୍ଥୀ ଚୟନ ଅଙ୍କକଷା ଏଯାବତ୍ ଚାଲିଛି। ଏହିସବୁ ଆସନ ପାଇଁ ପ୍ରାର୍ଥୀ ତାଲିକାରେ ନୂଆ ମୁହଁ ଦେଖିବାକୁ ମିଳିବ ବୋଲି କର୍ମୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲାର ଭାଇଚାରାର ପ୍ରତୀକ ଭାବେ ସହରର ସୁନଟସ୍ଥିତ ବାବା ଭୁଜାଖିଆ ପୀରଙ୍କ ତିନିଦିନିଆ 75ତମ ବାର୍ଷିକ ଉତ୍ସବ ଉର୍ସ ଭାବାବେଗମୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ ମାସ ଶେଷ ବୁଧବାର, ଗୁରୁବାର ଓ ଶୁକ୍ରବାର 3 ଦିନ ଧରି ବାବାଙ୍କର ଏହି ପୀଠରେ ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ହଜାର ହଜାର ଶ୍ରଦ୍ଧାଳୁ ନିଷ୍ଠାର ସହିତ ପୀର ବାବାଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଥାଏ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ 3 ଦିନ ବାବାଙ୍କ ଉର୍ସ ଉତ୍ସବ ପାଳନ ହେଉଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ ଓ ମିଲାଦ ଶରୀଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ୍ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ତେବେ ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୀର ବାବା ଶାନ୍ତି କମିଟି ଓ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ଏବଂ 9 ପ୍ଲାଟୁନ୍ ପୋଲିସ ଫୋର୍ସ ସହ କନେଷ୍ଟବଳ ଓ ହୋମଗାର୍ଡଙ୍କୁ ମୁତୟନ କରାଯାଇଛି ବୋଲି କ୍ରାଇମ୍ ଡିଏସ୍ପି ଉମେଶ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଶ୍ରୀ ପଣ୍ଡା କହିଛନ୍ତି।
ଭୁଜାଖିଆ ପୀରଙ୍କର 75ତମ ବାର୍ଷିକ ଉତ୍ସବ ନିମନ୍ତେ ଏସ୍ପି ବାଲେଶ୍ୱର ଶ୍ରୀଯୁକ୍ତ ବି ଯୁଗଲ କିଶୋରଙ୍କର ନିର୍ଦ୍ଦେଶ ମତେ ଏଠି ଜଣେ ଡିଏସ୍ପି, ଦୁଇ ଜଣ ଇନ୍ସପେକ୍ଟର ଆଉ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ମିଶି 25 ଜଣ, 9 ପ୍ଲାଟୁନ୍ ଫୋର୍ସ ହୋମଗାର୍ଡଙ୍କ ସହିତ ମିଶିକି ଏଠି ଡିପ୍ଲୟମେଣ୍ଟ କରାହେଇଛି। ଆଉ ଆପଣ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯଥେଷ୍ଟ ସଂଖ୍ୟକ ପୋଲିସ କର୍ମଚାରୀ ମୁତୟନ କରାଯାଇଛି। ତା ସହିତ ମଧ୍ୟ ସାଧା ପୋଷାକରେ ମଧ୍ୟ କିଛି ପୋଲିସ ଅଫିସର ଆଉ ଷ୍ଟାଫଙ୍କୁ ମୁତୟନ କରାଯାଇଛି, ଯେକୌଣସି ପରିସ୍ଥିତି ମୁକାବିଲା କରିବା ନିମନ୍ତେ। ଟ୍ରାଫିକ ନିୟନ୍ତ୍ରଣ ନିମନ୍ତେ ଆମର ପ୍ରତି ଛକରେ ସବୁ ଅଫିସର ଆଉ ହୋମଗାର୍ଡ ଆଉ ଟ୍ରାଫିକ କନେଷ୍ଟବଳ ରଖାଯାଇଛି। ତା ସହିତ ଟ୍ରାଫିକ ମଧ୍ୟ ଡାଇଭର୍ଟ କରାହେଇଛି।
ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାବାଙ୍କ ଜନ୍ମୋତ୍ସବରେ ଯୋଗଦେଇ ପ୍ରାର୍ଥନା କରିବା ସହ ଭୋଗ ଲଗାଇଥାନ୍ତି। ବିଶେଷ କରି ପୀଠରେ ଲଡୁ, ଗଜା, କରା ଏବଂ ଖଜା ଇତ୍ୟାଦି ଶୁଖିଲା ମିଷ୍ଟାନ୍ନ ଭୋଗ ସ୍ୱରୂପ ଲଗାଯିବାର ବିଧି ମଧ୍ୟ ରହିଛି। ବହୁ ଭକ୍ତ ଏହି ପୀଠକୁ ଆସିବା ପରେ ସେମାନଙ୍କର ମାନସିକ ପୂରଣ ହୋଇଥିବା କହିଛନ୍ତି।
ଏ ପୁରା ସାରା ଓଡ଼ିଶାର ଲୋକ ଆସନ୍ତି। ଦୁଇ ତିନିଟା ଷ୍ଟେଟ୍ ଯେମିତି ବେଙ୍ଗଲ, ବିହାର, ୟୁପିରୁ ମଧ୍ୟ ଆସନ୍ତି ଲୋକ। ଆଉ ବାକି ଯେଉଁମାନେ ମନସ୍କାମନା ଯାହାର ପୂରଣ ହେଇଛି, ସେମାନେ ପ୍ରତ୍ୟେକ ବର୍ଷ ସେମାନେ ବାବାଙ୍କ ପାଖକୁ ଆସନ୍ତି। ଏ ବର୍ଷ ଆମର ଲକ୍ଷ୍ୟ ପାଖାପାଖି ଲକ୍ଷେ ପାଖାପାଖି ଲୋକ ଗୁରୁବାର ଦିନ ହେବ ଆଉ ଲକ୍ଷେରୁ ଉର୍ଦ୍ଧ୍ୱ ଶୁକ୍ରବାର ଦିନ ହେବେ।
ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଭକ୍ତମାନେ ଏଠାକୁ ଆସିଥାନ୍ତି ବୋଲି ସେମାନେ କହିଛନ୍ତି।
ଦେଖନ୍ତୁ, ବାଲେଶ୍ୱର ହେଉଛି ଗୋଟେ ଭାଇଚାରାର ସହର। ସେଭଳିଆ କେବେ କୌଣସି ପରିସ୍ଥିତି ଏମିତି ଆସିନି। ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଉଭୟ ସମ୍ପ୍ରଦାୟ ଏଠି ମିଳିମିଶି ଚଳିଥାନ୍ତି। ତେଣୁ ବାବାଙ୍କ ଉପରେ ଗୋଟେ ଅତୁଟ ବିଶ୍ୱାସ ସମସ୍ତ ଉଭୟ ସମ୍ପ୍ରଦାୟର ରହିଛି। ତେଣୁ ବହୁ ଅଞ୍ଚଳରୁ ଏଠିକି ଆସିଥାନ୍ତି। ଆପଣମାନେ ଦେଖୁଥିବେ, ଆଜି ସକାଳୁ ଯେଉଁ ନୀତି ନିୟମ ଅନୁସାରେ ବାବାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଉଭୟ ସମ୍ପ୍ରଦାୟର ଏଠି ଉପସ୍ଥିତ ସମସ୍ତେ ଅଛନ୍ତି। ସମସ୍ତେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି।
ଭୁଜାଖିଆ ପୀର ବାବାଙ୍କ ଅସଲ ନାଁ ହେଉଛି ହଜରତ ସାଲେହ ମହମ୍ମଦ। ଲୋକମାନେ ବାବାଙ୍କୁ ଭେଟି ନିଜ ନିଜର ବିଭିନ୍ନ ସମସ୍ୟାର ସମାଧାନର ଦିଗ ତାଙ୍କଠାରୁ ପାଇପାରୁଥିଲେ। ଶ୍ରଦ୍ଧାରେ ସମସ୍ତେ ବାବାଙ୍କୁ ଭୁଜା ଦେଉଥିଲେ। ବାବାଙ୍କର ମୁଖ୍ୟ ଖାଦ୍ୟ ଥିଲା ଭୁଜା। ପରବର୍ତ୍ତୀ ସମୟରେ ବାବାଙ୍କର ପରିଚୟ ପରିବର୍ତ୍ତନ ହୋଇ ଭୁଜାଖିଆ ପୀର ବାବା ହୋଇଥିବାର ଶୁଣିବାକୁ ମିଳେ। ବାବାଙ୍କ ତିରୋଧାନ ପରେ ସେହି ସ୍ଥାନରେ ତାଙ୍କର ସମାଧି ନିର୍ମାଣ କରାଯାଇଥିଲା। ତେବେ ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀରଙ୍କ ପୀଠରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବାଙ୍କ ପୀଠକୁ ଆସିଲେ ମନସ୍କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ମନବାଞ୍ଛା ପୂରଣ ହେଲେ ଭକ୍ତମାନେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବାକୁ ଆସିଥାନ୍ତି ବୋଲି ଶୁଣିବାକୁ ମିଳେ।
ହଁ, ବାବାଙ୍କର ତ ମହିମା ବହୁତ ମାନେ ଅଛି ତ ବହୁତ ଆଡ଼ୁ ଲୋକ ଆସନ୍ତି। ଖାଲି ବାଲେଶ୍ୱର ବୋଲି ନୁହଁ, ବାଲେଶ୍ୱର, ବାରିପଦା, କଲିକତା ଚାରିଆଡ଼ୁ ଲୋକ ଆସନ୍ତି। ବାବାଙ୍କର କରୁଣା ଭିକ୍ଷା କରନ୍ତି। ଯାହା ଯାହା ମାନସିକ ଥାଏ, ସେମାନେ ଚାଦର ଚଢ଼େଇକି ଯାଆନ୍ତି।
ଅନ୍ୟପକ୍ଷରେ ଉର୍ସ ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଆଜି ବାବା ଭୁଜାଖିଆ ପୀରଙ୍କର ପ୍ରଥମ ଦିନର କାର୍ଯ୍ୟକ୍ରମ। ସକାଳେ ଆମର 8ଟା ବେଳେ ବାବାଙ୍କର ଗାଧୁଆ ପାଇଁ, ଯେଉଁଟା ଗୋସଲ କୁହନ୍ତି, ସେ ଗୋଟେ ଶୋଭାଯାତ୍ରା, କଳସୀ ଯାତ୍ରା ଗଲା। ଆମର ବୁଢ଼ାବଳଙ୍ଗା ନଈରୁ ପାଣି ନେଇକି ଆସିଲେ। 10ଟା ବାଜି 10 ମିନିଟ୍ରେ ଆମର ଗାଧୁଆ ପ୍ରୋଗ୍ରାମ ଆରମ୍ଭ ହେଲା। ବର୍ତ୍ତମାନ ପ୍ରୋଗ୍ରାମଟା ସରିଗଲା। ବର୍ତ୍ତମାନ ଦିନ ସାରା ଆମର ଯାହା ଯେଉଁମାନଙ୍କର ମାନସିକ ଅନୁସାରେ ଚାଦର ଚଢ଼ାଇବେ। ପୁଣି ଅପରାହ୍ନ 5ଟା ବେଳେ ଗୋଟେ ଫୁଲଚନ୍ଦନ ଶୋଭାଯାତ୍ରା ଆଜି ବାହାରିବ। ପୁରା ସହର ପରିକ୍ରମା କରିବେ। ଯେଉଁମାନଙ୍କର ମାନସିକ ଅଛି, ସେମାନେ ତାଙ୍କ ପଇସା, ଫୁଲ, ଯାହା ଯାହା ଅଛି ମାନସିକ, ସେମାନେ ସବୁ ଦେବେ। ଆଜିକା ପୁଣି ରାତିରେ 9ଟା ବେଳକୁ ଆମର ସବିନା ପ୍ରୋଗ୍ରାମ ଆରମ୍ଭ ହେବ। ଆମର ଯେଉଁ ଷ୍ଟେଜଟା ଅଛି ବାବାଙ୍କର, ସେଠି ରାତି ସାରା କୋରାନ ପାଠ ହେବ। ସେଟା ସବିନା କୁହନ୍ତି। ରାତି ସାରା କୋରାନ ପାଠ ହେବ। କାଲିକା ପ୍ରୋଗ୍ରାମରେ ଯେ ଦିନ ସାରା ଚାଦର ଚଢ଼ା ପ୍ରୋଗ୍ରାମ ରହିଛି, ଲୋକମାନଙ୍କର ମାନସିକ ଅନୁସାରେ ଚାଦର ଚଢ଼ାଇବେ। ବକ୍ତୃତା ପ୍ରୋଗ୍ରାମ ରାତିରେ କାଲି ରହିଛି। ବାହାରୁ ସବୁ, ଓଡ଼ିଶା ବାହାରୁ ସବୁ, ଅନ୍ୟ ରାଜ୍ୟରୁ ସବୁ ଆସୁଛନ୍ତି ଭଲ ଭଲ ବକ୍ତବ୍ୟ ପାଇଁ, ସାଇରି ପାଇଁ। ସେ ରାତି ସାରା ପ୍ରୋଗ୍ରାମ ଚାଲିବ। 30 ତାରିଖ, 29 ତାରିଖ ସେମିତି ପ୍ରୋଗ୍ରାମ ଚାଲିବ।
ଭାରତୀୟ ରାଷ୍ଟ୍ରୀୟ ମଜଦୁର ସଂଘ ଆଇଏନ୍ଟିୟୁସି ବାଲେଶ୍ୱର ଶାଖାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ସଦସ୍ୟମାନେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଭାସ୍କରଗଞ୍ଜ ସ୍ଥିତ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ବାସନ୍ତୀ ସାମଲ ପୌରୋହିତ୍ୟ କରିବା ସହିତ ବାଲେଶ୍ୱର ଜିଲ୍ଲାରେ ସାଧାରଣ ଶ୍ରମିକମାନଙ୍କ ସହିତ କୋଠାବାଡ଼ି ନିର୍ମାଣ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷାରେ ଭାରତୀୟ ରାଷ୍ଟ୍ରୀୟ ମଜଦୁର ସଂଘ ସଦାସର୍ବଦା ଅଗ୍ରଣୀ ଭୂମିକା ନିର୍ବାହ କରିବ ବୋଲି କହିଥିଲେ।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସଂଗଠନର ନବନିର୍ବାଚିତ ରାଷ୍ଟ୍ରୀୟ ସମ୍ପାଦକ କିଶୋର ଚନ୍ଦ୍ର ଜେନାଙ୍କୁ ବାଲେଶ୍ୱର ଶାଖା ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଯେହେତୁ ଆମର କିଶୋର ଚନ୍ଦ୍ର ଜେନା ରାଷ୍ଟ୍ରୀୟ ମଜଦୁର ଆଉ ଅଲ୍ ଇଣ୍ଡିଆର ସମ୍ପାଦକ ହେବାରୁ ମୁଁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବାଲେଶ୍ୱର ଜିଲ୍ଲାକୁ ପକ୍କା ଘର, ଯେଉଁ ଶ୍ରମିକ ପକ୍କା ଘର ବିଡ଼ିଓ ମାନେ ଅସୁବିଧା କରୁଛନ୍ତି, ଏଜୁକେସନ ଆଉ ଇଏ ଆମର ଟୋଲ ସେଫ୍ଟି କାର୍ଡ ବି ସେ ପ୍ରକାର ହେଇପାରୁନାହିଁ। ଆମର ଯେଉଁ ରାଷ୍ଟ୍ରୀୟ ସମ୍ପାଦକ ଆସୁଛନ୍ତି, ତାଙ୍କୁ ମୁଁ ସମ୍ବର୍ଦ୍ଧନା ଦେବି, ଏ ଜିନିଷ ତାଙ୍କୁ ଜଣେଇବି।
ମାର୍ଚ୍ଚ 17 ତାରିଖରେ ଛତିଶଗଡ଼ର ରାୟପୁରଠାରେ ଆୟୋଜିତ ଆଇଏନ୍ଟିୟୁସିର ସାଧାରଣ ପରିଷଦ ବୈଠକରେ ଶ୍ରୀ ଜେନା ରାଷ୍ଟ୍ରୀୟ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ସମ୍ବର୍ଦ୍ଧିତ ଅବସରରେ ଶ୍ରୀ ଜେନା ସାମ୍ପ୍ରତିକ ସ୍ଥିତିରେ ଶ୍ରମିକମାନଙ୍କ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରର ମୋଦି ସରକାର ଶ୍ରମିକମାନଙ୍କ ସ୍ୱାର୍ଥକୁ ଅଣଦେଖା କରି ଶ୍ରମ ଆଇନ ସଂଶୋଧନ ପାଇଁ ପ୍ରସ୍ତାବ ରଖିଥିବା ବେଳେ ଆଇଏନ୍ଟିୟୁସି ନେତୃତ୍ୱରେ ଦେଶର ସମସ୍ତ ଶ୍ରମିକ ସଂଗଠନ ତାର ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ଶ୍ରମିକମାନଙ୍କ ପାଇଁ ଯୋଜନାକୁ ବାସ୍ତବ କ୍ଷେତ୍ରରେ ଲାଗୁ କରାଇବାରେ ରାଜ୍ୟର ନବୀନ ସରକାର ସମ୍ପୂର୍ଣ୍ଣ ଅବହେଳା କରିଚାଲିଛନ୍ତି ବୋଲି ଶ୍ରୀ ଜେନା କହିଥିଲେ। ଏହାକୁ ଆଇଏନ୍ଟିୟୁସି କଦାପି ବରଦାସ୍ତ କରିବ ନାହିଁ, ବରଂ ଶ୍ରମିକମାନଙ୍କ ହକ୍ ହାସଲ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ଜେନା ଚେତାବନୀ ଦେଇଥିଲେ।
ନେଇ ଆଜି ବାଲେଶ୍ୱର ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ଶାଖା ଏବଂ ବିଶ୍ୱକର୍ମା Building Construction Building and Wood Workers ୟୁନିୟନର ଜିଲ୍ଲା ଶାଖା ତରଫରୁ ମୁଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ଭାବରେ ନିର୍ବାଚିତ ହେଇଥିବାରୁ ସେହି ସମ୍ବର୍ଦ୍ଧନା ପାଇଁ ଆଜି ସେମାନେ ନିମନ୍ତ୍ରଣ କରିଛନ୍ତି। ଏବଂ ଆସିବାର ଏକମାତ୍ର ଉଦ୍ଦେଶ୍ୟ କେବଳ ସମ୍ବର୍ଦ୍ଧନା ନୁହେଁ, ଶ୍ରମିକ, କର୍ମଚାରୀ, ମେହନତି ମଣିଷ ପାଇଁ ଯେଉଁ ଆହ୍ୱାନ ସୃଷ୍ଟି ହେଇଛି, ଆଜି କେନ୍ଦ୍ରରେ ଥିବା ମୋଦି ସରକାର ଏବଂ ରାଜ୍ୟରେ ଥିବା ବିଜେଡି ସରକାର ସମ୍ପୂର୍ଣ୍ଣ ଭାବରେ ଶ୍ରମିକ, କର୍ମଚାରୀ, ମେହନତି ମଣିଷକୁ ଯେଉଁ ଅଣଦେଖା କରୁଛି, ତାର ନ୍ୟାଯ୍ୟ ଦାବି ହାସଲ କରିପାରୁନାହିଁ ଏବଂ ତା ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛି ଏବଂ ସମସ୍ତଙ୍କ ପାଇଁ ଯେଉଁ ସାମାଜିକ ସୁରକ୍ଷା, ଆଜି ଜଣେ ସାଧାରଣ ଶ୍ରମିକ ଯିଏ ନିଜ ପରିଶ୍ରମରେ ବଞ୍ଚିବାକୁ ଚାହୁଁଛି, ଯାହାର ଭବିଷ୍ୟତ ଅନିଶ୍ଚିତ, ତାହାରି ପାଇଁ ଯେଉଁ ସାମାଜିକ ସୁରକ୍ଷାର ଆବଶ୍ୟକତା ଅଛି, ଯାହା ପାଇଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଖାଲି ଓଡ଼ିଶାର ନୁହେଁ କି ଭାରତର ନୁହେଁ, ସାରା ବିଶ୍ୱର ସବୁଠୁ ବଳିଷ୍ଠ ଏବଂ ବୃହତ୍ତମ ସଂଗଠନ, ଯିଏ ଲଢ଼େଇ କରୁଛି, ଯିଏ କେବଳ ତାର ଏକମାତ୍ର ଲକ୍ଷ୍ୟ ହେଉଛି ଶ୍ରମିକ, କର୍ମଚାରୀ, ମେହନତି ମଣିଷଙ୍କର ହକ୍ ପାଇବା ପାଇଁ, ତାର ଅଧିକାର ସାବ୍ୟସ୍ତ କରିବା ପାଇଁ।
ଆଇଏନ୍ଟିୟୁସି ମହିଳା ସେଲ୍ ରାଜ୍ୟ ସଭାପତି ପ୍ରଣତି ମିଶ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ମହିଳା ଶ୍ରମିକମାନଙ୍କ ଉଦ୍ବେଗଜନକ ସ୍ଥିତି ସମ୍ପର୍କରେ ଆଲୋକପାତ କରିଥିଲେ।
ରାସ୍ତାଘାଟ ବନ୍ଧବାଡ଼ରେ କାମ କରୁଥିବା ନିର୍ମାଣ ଶ୍ରମିକମାନଙ୍କୁ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଯାହା ଦବା କଥା ଦିଆଯାଉ ନାହିଁ ଏବଂ ସେ ପଇସାକୁ ସେଭ୍ କରିକି ରଖୁଛନ୍ତି। ଯଦି ଆପଣଙ୍କର ରାଜଧାନୀ ଭୁବନେଶ୍ୱରରେ ଜନ୍ମରୁ ମରଣ ସମସ୍ତ ଜିନିଷ ଦିଆଯାଉଛି, ଯୋଉଟେ ଛୁଆଟିଏ ଜନ୍ମ କଲେ, ଛୁଆଟି ପାଠ ପଢ଼ିବା ପାଇଁକି, ଲୋକଟିର ଶାରୀରିକ ସୁସ୍ଥତା ପାଇଁକି, ଲୋକଟି ମରିଗଲେ ଲୋକଟିର ପେନସନ, ଲୋକଟିର ଘର, ପ୍ରତ୍ୟେକ ଜିନିଷ ରାଜଧାନୀ ଭୁବନେଶ୍ୱରରେ, ଅବିଭକ୍ତ ଖୋର୍ଦ୍ଧା ଜିଲ୍ଲାରେ ମିଳୁଛି। କିନ୍ତୁ ସେଇ ଜିନିଷ ଆପଣ ଯଦି କଟକକୁ ଆସିବେ, ତାହେଲେ ସେଠି ସାଇକେଲ ମିଳୁଥିଲା ବେଳେ ତାର ଆସବାବପତ୍ର ମିଳୁନି। ତାକୁ ଶିକ୍ଷା ମିଳୁଥିଲା ବେଳେ ତାର +2, +3 ସ୍କୁଲ ମିଳିଲା ବେଳେ ତାର ଯୋଉଟା ବିଟେକ୍, ଏମଟେକ୍ ଆଉ ମେଡିକାଲ ଇଞ୍ଜିନିୟରିଂ କରୁଛନ୍ତି, ତାକୁ ଦଉନାହାନ୍ତି। ସେ କଥା ପୁରୀକି ଗଲେ ସେଠି କିଛି ଜିନିଷ ଦଉନାହାନ୍ତି। ଏଇଭଳି ଭାବରେ ଯଦି ବାଲେଶ୍ୱରକୁ ଆସିବେ, ଏଠି ଲୋକର ପ୍ରଥମେ ରହିଛି ଯେ ସେ କାରଟିଏ କଲେ ଆସବାବପତ୍ର ନେଇକରି ସେ କାମ କରିବ, ତାକୁ ସେ ଜିନିଷ ଦିଆଯାଉନି। ଏଠି ତାକୁ ଗୋଟେ ସାଇକେଲ ଧରେଇ ଦିଆଯାଉଛି। କାହିଁକି ନା ସେଟା କାରଖାନା ସହିତ ସଂଶ୍ଳିଷ୍ଟ ରହୁଛନ୍ତି, ତା ଦେହରୁ ସେମାନେ ଲାଭ ପାଇବେ ସାଇକେଲ କମ୍ପାନୀ ସାଙ୍ଗରେ ରହିଲେ। କିନ୍ତୁ ଟୁଲ୍ସଟା ଦେଇଦେଲେ କିଛି ଲାଭ ପାଇବେନି। ଏଇଭଳି ଭାବରେ ସାରା ଓଡ଼ିଶାରେ ବ୍ୟତିକ୍ରମ ଦେଖାଦେଇଛି।
ଜିଲ୍ଲା ସମ୍ପାଦକ ରମେଶ ଚନ୍ଦ୍ର ବେହେରା ସ୍ୱାଗତ ଅଭିଭାଷଣ ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସପନ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଧାକାନ୍ତ ସାମଲ, ସପନ ସାହା, ରାଜେଶ କୁମାର, ଅମୂଲ୍ୟ ମଲ୍ଲିକ, ରୁକ୍ମିଣୀ ମିଶ୍ର, ବାସନ୍ତୀଲତା ଦାସ, ମୋହନ ବିଶ୍ୱାଳ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ ହୋଇ ସହରର ଅରଡ଼ ବଜାର ଛକ ନିକଟରୁ ଜନୈକ ଯୁବକଙ୍କୁ ଗିରଫ ସହ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗର ଜବତ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ଖନ୍ତାପଡ଼ା ଥାନା ଅନ୍ତର୍ଗତ ବାହାନଗା କମାରପୁର ଅଞ୍ଚଳର ଗଜେନ୍ଦ୍ର ବିଶ୍ୱାଳଙ୍କ ପୁତ୍ର ଅମରେନ୍ଦ୍ର ବିଶ୍ୱାଳ। ତାଠାରୁ 22 ଗ୍ରାମ ଓଜନର ବ୍ରାଉନସୁଗର ଜବତ କରାଯାଇଛି। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 2,50,000ରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ସେ ଅରଳବଜାର ଅଞ୍ଚଳରୁ ନିୟମିତ ବ୍ରାଉନସୁଗର ନେଇ ବାହାନଗା ଅଞ୍ଚଳରେ ବିକ୍ରୟ କରୁଥିବା ଅବକାରୀ ବିଭାଗ ଜାଣିବାକୁ ପାଇଥିଲା। ସେହି କ୍ରମରେ ଅରଳବଜାର ଅଞ୍ଚଳର ଜନୈକ ମହିଳାଙ୍କ ନିକଟରୁ ବ୍ରାଉନସୁଗର ନେଇ ବାହାନଗା ଯିବା ପାଇଁ ବାହାରିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଆଇଆଇସି ଉଦୟଲାଲ ନାୟକଙ୍କ ନେତୃତ୍ୱରେ ଚଢ଼ଉ ହୋଇଥିଲା। ଅମରେନ୍ଦ୍ରଙ୍କୁ ସେଠାରୁ ସନ୍ଦେହଜନକ ଭାବେ ଅବକାରୀ ଟିମ୍ ଗିରଫ କରି ଖାନତଲାସ ପରେ ତାଠାରୁ ଏହି ବ୍ରାଉନସୁଗାର ଜବତ ହୋଇଥିଲା। ଏଏସ୍ଆଇ ଚନ୍ଦ୍ରମୋହନ ସେଠୀ, କନେଷ୍ଟବଳ କଲିମ, ପ୍ରହ୍ଲାଦ ବିଶ୍ୱାଳ, ଅଞ୍ଜନ କୁମାର ଜେନା ପ୍ରମୁଖ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଏନେଇ 167/2019 ନମ୍ବର ଏକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱରରେ ଏକ ହୋଟେଲରେ ଖାଇବା ବେଳେ ମହିଳାଙ୍କ ସେଲ୍ଫି ଉଠାଇବାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ବିବାଦ ଏବେ ଥାନାରେ ପହଞ୍ଚିଛି। ଘଟଣାଟି ଘଟିଛି ଚିଡ଼ିଆପୋଲସ୍ଥିତ ରେନବୋ ହୋଟେଲରେ। ଗୋଟିଏ ଟେବୁଲରେ ସାଙ୍ଗ ହୋଇ ଖାଉଥିବା ବେଳେ ତିନି ଜଣ ମହିଳାଙ୍କ ମଧ୍ୟରୁ ଜଣେ ସମସ୍ତଙ୍କର ସେଲ୍ଫି ନେଇଥିଲେ। ତେବେ ସେଲ୍ଫିରେ ପାଖ ଟେବୁଲରେ ଖାଉଥିବା ଜନୈକ ଅତ୍ୟାଧୁନିକ ମହିଳାଙ୍କ ଫଟୋ ଉଠିବାକୁ ନେଇ ସେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏମିତିକି କାହିଁକି ସେଲ୍ଫି ଉଠାଇଲେ ବୋଲି ମହିଳାଙ୍କୁ ପଚାରିବା ସହିତ ତାଙ୍କଠାରୁ ମୋବାଇଲଟିକୁ ଛଡ଼ାଇ ନେଇଥିଲେ। ଏହାକୁ ନେଇ ସେଠାରେ ଉପସ୍ଥିତ ତିନି ମହିଳାଙ୍କ ସମ୍ପର୍କୀୟମାନେ ସମ୍ପୃକ୍ତ ଯୁବତୀଙ୍କଠାରୁ ମୋବାଇଲ ଛଡ଼ାଇଥିଲେ। ସେହିଭଳି ଅଭିଯୋଗକାରୀ ମହିଳାଙ୍କ ସ୍ୱାମୀଙ୍କ ସମେତ ସମ୍ପର୍କୀୟମାନେ ସେଠାରେ ପହଞ୍ଚି ବଚସା ଆରମ୍ଭ କରିଦେଇଥିଲେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଓ ଟଣାଓଟରା ଲାଗି ରହିବା ସହିତ କିଛି ସମୟ ପାଇଁ ରେନବୋ ହୋଟେଲ ଲୋକାରଣ୍ୟ ହୋଇଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ଥାନାକୁ ନେଇ ଘଟଣା ସମ୍ପର୍କରେ ପଚରାଉଚରା ଆରମ୍ଭ କରିଛି। ତେବେ ଖବର ଲେଖା ପର୍ଯ୍ୟନ୍ତ ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।